ମାଟି ପରୀକ୍ଷାକୁ ଗ୍ରାମବାସୀଙ୍କ ବିରୋଧ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଫତେପୁର ବାଘମାରୀ ପାଟରେ ନେଇ କୃଷକ ମେଳି। ମା ବରୁଣେଇ କୃଷକ ଏକତା ମଞ୍ଚ ପକ୍ଷରୁ ପ୍ରସ୍ତାବିତ ନାଫ୍ତା କ୍ରାକର ପ୍ରକଳ୍ପ ପାଇଁ ମାଟି ପରୀକ୍ଷଣକୁ ବିରୋଧ କରାଯାଇଛି। ଜମିର ଠିକ୍ ମୂଲ୍ୟ ନ ମିଳିବା ଯାଏଁ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଶତାଧିକ ମହିଳା ଏବଂ ପୁରୁଷ। ଏଠାରେ ଶିଳ୍ପକୁ ବିରୋଧ କରାଯାଉନାହିଁ, କିନ୍ତୁ ଜମି ବାବଦକୁ ସଠିକ୍ ପାଉଣା ଦେବାକୁ ଦାବି କରିଛନ୍ତି ଆନ୍ଦୋଳନରତ କୃଷକ। ସେପଟେ ଉତ୍ତେଜନା ଆଶଙ୍କା କରି ପୋଲିସ ପହଞ୍ଚିଥିବା ବେଳେ କୁଜଙ୍ଗ ଅତିରିକ୍ତ ତହସିଲଦାର ଚାଷୀଙ୍କ ସହ ଆଲୋଚନା କରିଛନ୍ତି।
ଗତ 2 ଦିନ ତଳେ ମାନ୍ୟବର କୋର୍ଟ ଗୋଟେ ଆମକୁ ଜଷ୍ଟିଫିକେସନ୍ ଦେଇଛନ୍ତି। ସେ ଜଷ୍ଟିଫିକେସନ୍କୁ କେନ୍ଦ୍ର କରି ଆମର ଆସନ୍ତା ଦିନରେ 28 ତାରିଖରେ ସେମାନେ ତାଙ୍କର ପେନ୍ ଆଣ୍ଡ ପେପରରେ ସେ ଜଷ୍ଟିଫିକେସନ୍ଟାକୁ ଆମକୁ ଦେବେ, ତାପରେ ଆମେ ବ୍ୟବସ୍ଥା ନେବୁ। କିନ୍ତୁ କୌଣସି ଗୋଟେ ବାହ୍ୟ ସୂତ୍ରରୁ ଆମେ ପ୍ରକାଶ ପାଇଲୁ, ଆସନ୍ତା ଗତକାଲି ରାତିରେ ପ୍ରକାଶ ପାଇଲୁ ଯେ IOCL ତାର ଏଠି ସଏଲ୍ ଟେଷ୍ଟ ପାଇଁ ପ୍ରପୋଜାଲ୍ କରୁଛି। ତାକୁ ବିରୋଧ କରି ଆମେ କରୁଛୁ। ଯେ ପର୍ଯ୍ୟନ୍ତ ଆମେ ଆମର ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ହକ୍ ନ ପାଇଛୁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ରହିବ। ଆମେ ପ୍ରକଳ୍ପକୁ ବିରୋଧ କରୁନୁ।
ରେଜୁଲେସନ୍ ସାଇନ୍ କରିଥିଲୁ, କିନ୍ତୁ ସଏଲ୍ ଟେଷ୍ଟ ପାଇଁ ଆମେ କେବେ ତାଙ୍କୁ ପରମିସନ୍ କରିନୁ। ଏଇଟା ସେମାନେ ମିଛ କଥା କହୁଛନ୍ତି। ଏଠି କରୁଛୁ, ଆମେ ଗୋଟେ ପରସ୍ପର ଖବର ପାଇଲୁ ଯେ କି କାଲି ସେମାନେ ସଏଲ୍ ଟେଷ୍ଟ କରିବାକୁ ଆସୁଛନ୍ତି। ସେଥିପାଇଁ ଚାଷୀଙ୍କର ବିରୋଧୀ ନିଶ୍ଚିତ ରହିବ। ଆମେ ସଏଲ୍ ଟେଷ୍ଟକୁ କେବେ ପରମିସନ୍ ଦେଇନୁ। ଦାବି ଆମର ଅଛି ହାୟର କମ୍ପନସେସନ୍, ଯେଉଁ କୋର୍ଟରେ ଆମର ରାୟ ଆସିଛି 2021 ମସିହାରେ, 2013 ପଲିସି ଚାଷୀଙ୍କ ପାଇଁ ଲାଗୁ ହେଉ ଏବଂ ସେ ତାର ଆମ 2013 ପଲିସି ଲାଗୁ କରିବା ହାଇକୋର୍ଟ ଅର୍ଡ଼ର ଦେବା ପରେ ସେ ତାଙ୍କର ଗଭର୍ଣ୍ଣମେଣ୍ଟ ରିଭ୍ୟୁକୁ ଯାଇଛି। ବର୍ତ୍ତମାନ କୋର୍ଟରେ କେସ୍ ପେଣ୍ଡିଂ ଅଛି। ଯେପର୍ଯ୍ୟନ୍ତ କୋର୍ଟରେ କେସ୍ ଫାଇନାଲ୍ ନ ହୋଇଛି, କିଛି ଡିସ୍ପୋଜାଲ୍ ଅର୍ଡ଼ର ଆମ ପାଖରେ, ଚାଷୀଙ୍କ ପାଖରେ ନ ପହଞ୍ଚି, ସେ ପର୍ଯ୍ୟନ୍ତ ଆମେ ସଏଲ୍ ଟେଷ୍ଟ କରିବାକୁ ଦେବୁନି।